ଏଠି କ'ଣ ଆଇଟମ୍ ଡ୍ୟାନ୍ସର ଅଭାବ ଅଛି? ଏଠି କ'ଣ ଆଇଟମ୍ ଡ୍ୟାନ୍ସର ଅଭାବ ଅଛି? ଯେଉଁ ବିଏମ୍ସି, ଆମର ବିଏମ୍ସି ଆଉ ପ୍ରଶାସନ ଯେଉଁ ଗାଇଡ଼ଲାଇନ୍ ଲଗେଇଛନ୍ତି, ଅଶ୍ଳୀଳତା ଡ୍ୟାନ୍ସକୁ ରୋକ କରାଯାଇଛି, କିନ୍ତୁ ଆଇଟମ୍ ଡ୍ୟାନ୍ସ ହେଇପାରିବ। ଆଇଟମ୍ ଡ୍ୟାନ୍ସ କାହିଁକି ହେଇପାରିବନି? ଯଦି ଆଇଟମ୍ ଡ୍ୟାନ୍ସ କରାଯିବନି, ତାହେଲେ ଆପଣ ହକି ଏତେ ବଡ଼ ୱାର୍ଲଡ଼ କପ୍ରେ ମାନେ ବାହାର ଦେଶର ଆର୍ଟିଷ୍ଟ ଆସି ଆମର ଆଇଟମ୍ ଡ୍ୟାନ୍ସ କଲେ, ଦିଶା ପାଟନୀ, କିନ୍ତୁ ଆମ ବେଳକୁ କ'ଣ ପାଇଁ ଓଡ଼ିଶାର ଆର୍ଟିଷ୍ଟମାନଙ୍କୁ ବ୍ରେକ୍ ମିଳିଲା ନାହିଁ? ଏଠି କ'ଣ ଆଇଟମ୍ ଡ୍ୟାନ୍ସର ଅଭାବ ଅଛି ନା ଡ୍ୟାନ୍ସର ଅଭାବ ଅଛନ୍ତି? ଆଇଟମ୍ ଡ୍ୟାନ୍ସର ଅଭାବ ନାହିଁ ତ। ଏଠି ବ୍ରେକ୍ ମିଳିଲା ନାହିଁ, କିନ୍ତୁ କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଇକି ବାହାର ଦେଶର ଲୋକମାନେ ଆସି ଏଠି ଓଡ଼ିଶାରେ ଆଇଟମ୍ ଡ୍ୟାନ୍ସ କଲେ। ଏଠି ସମସ୍ତେ ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଖୁଥିଲେ, ବହୁତ ମନ୍ତ୍ରୀ ଦେଖୁଥିଲେ, ଆଉ ଜନସାଧାରଣ ହଜାର ହଜାର ଦେଖୁଥିଲେ, ସବୁ ଟିଭି ଚ୍ୟାନେଲରେ ମାନେ ଲାଇଭ୍ ଚାଲିଥିଲା। ଆଉ ଏଠି କ'ଣ ଆଇଟମ୍ ଡ୍ୟାନ୍ସ କଲେ ଅଶ୍ଳୀଳ ଚାଲିଯାଉଛି? କ'ଣ ପାଇଁ ମୁଁ ଜାଣିପାରୁନି। ଏଠି ରୋକ ଲଗାଯାଉଛି ଆଇଟମ୍ ଡ୍ୟାନ୍ସକୁ, ଅଶ୍ଳୀଳ ଡ୍ୟାନ୍ସରେ ପରିଣତ ହେଉଛି। ଆପଣମାନେ ବା ସେ ମାନେ ସେଇ ପ୍ରଶାସନ, ସେଇ ବିଏମ୍ସି ସମସ୍ତେ ଦେଖୁଥିଲେ, ସେଇଟା କି ଡ୍ୟାନ୍ସ ଥିଲା ସେ ମୁଁ କ୍ୱେଶ୍ଚିନ୍ କରୁଛି।
ଆଚ୍ଛା, ଆପଣଙ୍କୁ କାହିଁ ଲାଗୁଛି ଯେ ଦିଶା ପଟାନି ଆଇଟମ୍ ଡ୍ୟାନ୍ସ କରୁଥିଲେ?
ଆଉ କେଉଁ ଡ୍ୟାନ୍ସ ଆପଣ କ'ଣ ଦେଖିନାହାନ୍ତି ନା ଆପଣ କ'ଣ ଜାଣିନାହାନ୍ତି ସେ କେଉଁ ଡ୍ୟାନ୍ସ? ସେ ଆଇଟମ୍ ଡ୍ୟାନ୍ସ କରୁଥିଲେ, ଅଧା ଅଧା ଦେଖାଯାଉଥିଲା ପା। ଆଉ ସେଇଟା ଆମର ଓଡ଼ିଶା କଲଚର, ଆମେ ଓଡ଼ିଶାର ଆର୍ଟିଷ୍ଟ, ଆମ ଓଡ଼ିଶାକୁ ନେଇକି ଆମେ ପରଫର୍ମାନ୍ସ କରୁ। ଗୋଟେ ଆଇଟମ୍ ଡ୍ୟାନ୍ସ ଗୋଟେ ଏକ୍ସଟ୍ରା ଅର୍ଡ଼ିନାରୀ ଥାଏ, ଯାହାର ଲୁକ୍, ଏକ୍ସପ୍ରେସନ୍, ତାର ବଡି ଲାଙ୍ଗୁଏଜ୍ ଆଣ୍ଡ ତାର ଗୀତ ଆଣ୍ଡ ତାର କଷ୍ଟ୍ୟୁମ୍ ସେନ୍ସ ଟିକେ ଡିଫରେନ୍ସ ଥାଏ, ଯାହା ଡ୍ୟାନ୍ସରେ ଲୋକମାନେ ଝୁମନ୍ତି ଆଉ ଏଣ୍ଟରଟେନମେଣ୍ଟ ହୁଅନ୍ତି। ଏଇଟା ଯେଉଁ ଏକ୍ସଟ୍ରା ଅର୍ଡ଼ିନାରୀ, ସେଇଟାକୁ କୁହାଯାଏ ଆଇଟମ୍ ଡ୍ୟାନ୍ସ। ଆଇଟମ୍ ଡ୍ୟାନ୍ସ ଗୋଟେ ସାଲସା ଡ୍ୟାନ୍ସ, ଗୋଟେ ବେଲି ଡ୍ୟାନ୍ସ, ଓଡ଼ିଶୀ ଡ୍ୟାନ୍ସ, ଭାରତ ନୃତ୍ୟ ଡ୍ୟାନ୍ସ, ବହୁତ ପ୍ରକାର ଡ୍ୟାନ୍ସ ଅଛି। ଯାହାକୁ ଯେଉଁ କଷ୍ଟ୍ୟୁମ୍ରେ ଯେଉଁ ଡ୍ୟାନ୍ସଟା ପିନ୍ଧିଲେ ଭଲ ଲାଗିବ, ସେଇ ଟାଇପ୍ରେ ବି କଷ୍ଟ୍ୟୁମ୍ ପିନ୍ଧିକି ତାକୁ ଡ୍ୟାନ୍ସ ପରଫର୍ମାନ୍ସ କରାଯାଏ, ଯେଉଁମାନଙ୍କୁ ଦର୍ଶକମାନଙ୍କୁ ଭଲ ଲାଗିବ।
ଆପଣ କହିବା ଅନୁସାରେ ଦିଶା ପାଟନୀ ବଲିଉଡ଼ରେ ଆସିକିରି ଏଠି ଆଇଟମ୍ ଡାନ୍ସ କରୁଥିଲେ, କିନ୍ତୁ ସେ ଯେଉଁ କଷ୍ଟ୍ୟୁମ୍ ପିନ୍ଧୁଥିଲେ କିମ୍ବା ଯେଉଁ ଗୀତରେ କରିଥିଲେ, ସେମିତି କିଛି ଆଇଟମ୍ ଗୀତ ତ ନଥିଲା ଯେ ଆଇଟମ୍ ସଙ୍ଗ।
ସେ ଯେଉଁ ଆଇଟମ୍ ସଙ୍ଗୀତ ନଥିଲା, ଆଉ କେଉଁ ଗୀତ? ଓ ୱାନ୍ଟା ବମ୍, ଓ ୱାନ୍ଟା ବମ୍, ମାନେ ସେଇଟା ସାମି ସାମି, ସେଇଟା କ'ଣ ଥିଲା? ସେଇଟା ଆଇଟମ୍ ଗୀତ ନଥିଲା କି? ଆଇଟମ୍ ଗୀତ ଥିଲା ନା? ଆଉ ଯେଉଁ ନିଜ ଗୀତର ଯେଉଁ ନାଚିଥିଲେ ଗୋଟେ, ସେଇଟା କ'ଣ ଆଇଟମ୍ ଗୀତ ନଥିଲା କି? ଆଉ ସିଏ ଯେଉଁ ପ୍ରକାର ଡ୍ରେସ୍ ପିନ୍ଧିଥିଲେ, ସେଇଟା ଆଇଟମ୍ ନଥିଲା କି? ମାନେ ଆଣ୍ଠୁ ଉପରକୁ ଥିଲା, ସ୍କର୍ଟ ଥିଲା, ଆଉ ଉପରଟା ସ୍ଲିଭଲେସ୍ ଥିଲା, ଅଧା ଅଧା ଦେଖାଯାଉଥିଲା। ଆପଣମାନେ ଭିଜୁଆଲ୍ ବି ଦେଖିପାରିବେ, ଆପଣମାନେ ଅଡ଼ିଏନ୍ସ ମାନଙ୍କୁ ଦେଖିପାରିବେ ସିଏ କେଉଁ ଟାଇପ୍ର ମାନେ ଡ୍ରେସ୍ ଥିଲା। ଓହୋ, ବଲିଉଡ଼ ଆର୍ଟିଷ୍ଟ ପାଇଁ ମାନେ ଆଇଟମ୍ ଡ୍ୟାନ୍ସ କରିବେ? ହଁ, ଏଠି ଅଲିଉଡ଼ ଆର୍ଟିଷ୍ଟମାନଙ୍କ ପାଇଁ ନା। ମାନେ ଗାଁ ନକିଆ ସିଙ୍ଗାଳି ନାଖି। ଏଠି ହେଉଛି ଏମାନଙ୍କୁ ମାନେ ବ୍ରେକ୍ ଦିଆଯିବନି, ଏମାନଙ୍କୁ ରୋକ ଲଗାଯିବ। ଏଇଟା କ'ଣ ପ୍ରଶାସନ ବିଏମ୍ସି ଠିକ୍ କରୁଛନ୍ତି?
ନାଇଁ, ଆପଣଙ୍କୁ ଲାଗୁଛି କି ଦିଶା ପଟାନୀଙ୍କ ଜିନିଷ ଆଉ ଆମ ଓଡ଼ିଶାର ଜିନିଷ ଭିତରେ କିଛି ଫରକ ଅଛି ବୋଲି?
ସେଇ କଥାଟା ମୁଁ ପ୍ରଶାସନକୁ ପଚାରୁଛି, ସେଇ କ୍ୱେଶ୍ଚନଟା ମୁଁ ବିଏମ୍ସି ପଚାରୁଛି। ଏଠି ଅଶ୍ଳୀଳ ଡ୍ୟାନ୍ସ ପ୍ରତି ରୋକ ଲଗାଯାଉ, କିନ୍ତୁ ଯେଉଁ ପ୍ରକାର ଆମ ଦିଶା ପାଟନୀ ଆସିକି ଆଇଟମ୍ ଡ୍ୟାନ୍ସ କଥା, ସେଇ ପ୍ରକାର ହିଁ ଓଡ଼ିଶାର ଚାଲିବ। ଲୋକମାନେ ଗ୍ରହଣ କରୁଛନ୍ତି, କରିବେ। ଅଶ୍ଳୀଳ କାହା କୁହାଯାଏ? ଗୋଟେ ଆଇଟମ୍ ଡ୍ୟାନ୍ସକୁ ଅଶ୍ଳୀଳ ମାନେ ତାକୁ ପ୍ରେଜେଣ୍ଟ କରା ନଯାଉ। ଅଶ୍ଳୀଳତା ବହୁତ ପ୍ରକାର, ଆପଣଙ୍କ କଥାରେ ବି ଅଶ୍ଳୀଳତା ଅଛି। ଯେଠି ଅଶ୍ଳୀଳତାକୁ ବନ୍ଦ କରିବାର ଅଛି, ସମାଜରେ ଦେଖିଥିବେ ରାସ୍ତାଘାଟରେ ମାନେ ଆପଣ ସୋସିଆଲ ମିଡ଼ିଆରେ ବହୁତ ପ୍ରକାର ଭାଷା ୟୁଜ୍ କରୁଛନ୍ତି, ଗୋଟେ ଗୋଟେ ରାତିର ଫେମସ୍ ହେଇଯାଉଛନ୍ତି ଅଶ୍ଳୀଳ ଭାଷା କହିକି, ସେମାନଙ୍କୁ ରୋକ ଲଗାଯାଉ। ଆପଣ ଦେଖୁଥିବେ ରାଜଧାନୀରେ ଯେଉଁ ପ୍ରକାର ଡ୍ରେସ୍ ପିନ୍ଧିକି ଯାଉଛନ୍ତି, ସେଟା ବନ୍ଦ କରାଯାଉ। ଯେଉଁ ମଦ ପିଇକି ନିଜର ମସ୍ତିଷ୍କ ହରେଇ ଦେଇକି ତାଙ୍କର ଯେଉଁ ପ୍ରକାର ଶୁଧୁଛନ୍ତି ରାସ୍ତାଘାଟରେ, ମାନେ ମାନୁନାହାନ୍ତି, ସେମାନଙ୍କୁ ଅଶ୍ଳୀଳତାକୁ ବନ୍ଦ କରାଯାଉ। ଯେଉଁ ପାର୍କ ମାନଙ୍କରେ ଯେଉଁ ପ୍ରକାର ବୟଫ୍ରେଣ୍ଡ ଗାର୍ଲଫ୍ରେଣ୍ଡ ଯେଉଁ ଯାଇକି ଯେଉଁ ପ୍ରକାରେ ହେଉଛନ୍ତି ପାର୍କ, ସେଟା ବନ୍ଦ କରାଯାଉ। ଯେଉଁ ଓଏ, ଯେଉଁ ଆପଣ ଜାଣିପାରନ୍ତି ଓଏରେ କ'ଣ ହୁଏ, ସେଟା ବନ୍ଦ କରାଯାଉ। ଯେଉଁ ବହୁତ ପ୍ରକାର ଅଛି, ଅଶ୍ଳୀଳତାକୁ ବନ୍ଦ କରାଯାଉ। କିନ୍ତୁ ଖାଲି ଆଇଟମ୍ ଡ୍ୟାନ୍ସକୁ କହିକି ଖଣ୍ଡଗିରିରେ ଗୋଟେ ଏଡ଼େ ବଡ଼ ମେଳାଟାକୁ, ମାଘ ସପ୍ତମୀ କହିଲେ ଗୋଟେ ବଡ଼ ମେଳା, ବର୍ଷକୁ ଥରେ ଆସେ, ସମସ୍ତଙ୍କୁ ଏଠି ସୁଯୋଗ ମିଳିବା ଦରକାର, ସମସ୍ତଙ୍କ ଟ୍ୟାଲେଣ୍ଟ ମାନେ ଆଗକୁ ଆସିବା ଦରକାର। ସମସ୍ତେ ଏଠି ପେଟ ପାଟଣା କଥା, ମୁଁ ମୋ କଥା କହୁନି, ସମସ୍ତଙ୍କ କଥା କହୁଛି। ଯେତେ ବି ଆଇଟମ୍ ଡ୍ୟାନ୍ସର ଅଛନ୍ତି, ମୁଁ ଗୋଟେ ସେଲିବ୍ରିଟିରୁ ଆଇଟମ୍ ଡ୍ୟାନ୍ସ କଲି, ଆପଣ ଲୋକମାନେ ଗ୍ରହଣ କଲେ, ସମସ୍ତଙ୍କୁ ଏଠି ସୁଯୋଗ ମିଳିବା ଦରକାର। କିନ୍ତୁ ସେମାନଙ୍କ ବଲିଉଡ଼ ଆର୍ଟିଷ୍ଟ ମାନେ ଆସିକି ଅଲିଉଡ଼ରେ ମାନେ ଆଇଟମ୍ ଡ୍ୟାନ୍ସ କରିବେ, ସେମାନଙ୍କ ପାଇଁ ମାନେ କରିବେ ରାଇଟ୍, ଆମେ ଗଲେ ରୋକ ଲଗେଇଦେବେ ନା ଆଇଟମ୍ ଡ୍ୟାନ୍ସ ଅଶ୍ଳୀଳ ଡ୍ୟାନ୍ସ ଏଠି ହେଇପାରିବନି। ଏଇଟା କେତେ ଯୁକ୍ତିଯୁକ୍ତ? ସେଇ ଅଡ଼ିଏନ୍ସ ମାନେ ହିଁ ସେମାନେ କିଛିଟା ଲୋକ ଅଛନ୍ତି ଯାହାକୁ ମାନେ ଆଇଟମ୍ ଡ୍ୟାନ୍ସକୁ ମାନେ ତାଙ୍କର ଚିନ୍ତାଧାରା ଆଉ ମାନସିକତା ହେଉଛି ଅଶ୍ଳୀଳ। ସିଏ ଡ୍ୟାନ୍ସ ଦେଖିବାକୁ ଯାଉନାହାନ୍ତି, ସେମାନେ ସେଇଟା ଭାବି ଦେଉଛନ୍ତି କାଳେ ଅଶ୍ଳୀଳତାଟା ଯାଉଛି, ବୁଝିପାରିଲେ? ସେଇଥିପାଇଁ କିଛିଟା ଲୋକ ଅଛନ୍ତି, ସେ ଆଇଟମ୍ ଡ୍ୟାନ୍ସକୁ ଅଶ୍ଳୀଳ ରୂପେ ନେଉଛନ୍ତି। କିନ୍ତୁ ସବୁ ଡ୍ୟାନ୍ସ ଭିନ୍ନ, ଆଇଟମ୍ ଡ୍ୟାନ୍ସ ଯେମିତି ଗୋଟେ ଡ୍ୟାନ୍ସ, ସବୁ ପ୍ରକାର ଡ୍ୟାନ୍ସ ଅଛି, ସେଟାରେ ଅଶ୍ଳୀଳତା ନଥାଏ। ଅଶ୍ଳୀଳତା ହେଉଛି ବହୁତ ଅଲଗା ୱାର୍ଡ଼, ସେଟା ଅଲଗା ୱେରେ ତାକୁ ସବୁ ବନ୍ଦ କରାଯାଉ। ମୁଁ କହୁଛି ବିଏମ୍ସିକୁ, ମୁଁ କହୁଛି ପ୍ରଶାସନକୁ, ସେସବୁ ବନ୍ଦ କରାଯାଉ, କିନ୍ତୁ ଡ୍ୟାନ୍ସ ଆଇଟମ୍ ଡ୍ୟାନ୍ସକୁ ବନ୍ଦ କରା ନଯାଉ।